ଉତ୍ତରପ୍ରଦେଶରେ ଲାଗୁ ହେଲା ଲଭ୍ ଜିହାଦ ଉପରେ କଟକଣା। ରାଜ୍ୟ ସରକାରଙ୍କର ଅଧ୍ୟାଦେଶକୁ ଅନୁମୋଦନ କଲେ ରାଜ୍ୟପାଳ। ବିଧାନସଭାରେ ଆଗତ ପାଇଁ ଯୋଗୀଙ୍କ ହାତରେ 6 ମାସର ସମୟ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ସୀମାରେ ବସିଛି ଚାଷୀଙ୍କ ଦରବାର। ବୁରାଡ଼ିରେ ସମାଗମ କରିବାକୁ ମନା କଲେ ଆନ୍ଦୋଳନକାରୀ। କେନ୍ଦ୍ର ସରକାରଙ୍କ ସହ ହୋଇପାରେ ଆଲୋଚନା। ଏପଟେ ଚାଷୀଙ୍କୁ ନିର୍ଯାତନା ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ରାହୁଲ ଗାନ୍ଧୀ। ଟିକା ଟୁରେ ପ୍ରଧାନମନ୍ତ୍ରୀ। ଆଜି ତିନୋଟି ଭ୍ୟାକ୍ସିନ୍ ଲ୍ୟାବ୍ ବୁଲୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଜ୍ଞାନିକଙ୍କ ସହ ଆଲୋଚନା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପରେ ମିଳିବ ଟିକା। ପ୍ରଥମେ ଗଲେ ଅହମ୍ମଦାବାଦର ଜାଇଡସ୍ ବାୟୋଟେକ୍ ପାର୍କ। ନକଲି ନୋଟ୍ରେ ମାଲାମାଲ। ସମ୍ବଲପୁରର ବାମରାରେ ନୋଟ୍ କାରଖାନା ଠାବ। ଚଢ଼ାଉ ପରେ 3 ଜଣ ଗିରଫ। 96,300 ଟଙ୍କା ଜବତ। କଲର ପ୍ରିଣ୍ଟରରେ ଛାପିଥିଲେ ନୋଟ୍। ଆନ୍ଧ୍ର ରାସ୍ତାରେ ଛତିଶଗଡ଼। ଓଡ଼ିଶା ମାଟିରେ ବଳପୂର୍ବକ ଲଗାଇଲା ଟୋଲଗେଟ୍। ବେଆଇନ ଧାନ ଚାଲାଣ ରୋକିବା ନାଁରେ ନବରଙ୍ଗପୁର ଚନ୍ଦାହାଣ୍ଡି ବ୍ଲକରେ ଅନୁପ୍ରବେଶ। ଲୋକଙ୍କ ବିରୋଧ। ପ୍ରଶାସନ କି ପୋଲିସ ପାଖରେ ନାହିଁ ଖବର। ପାଠକ ବାପ ପୁଅଙ୍କ ବଦଳିଲା ଠିକଣା। ସୌଖିନ ଜୀବନରୁ ଜେଲର କାଳ କୋଠରୀରେ କଟିଲା ରାତି। କ୍ୱାରେଣ୍ଟାଇନ୍ ୱାର୍ଡରେ ଖାଇଲେ ରୁଟି ତରକାରୀ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରହିବେ ବିଚାର ବିଭାଗୀୟ ହାଜତରେ। ଅର୍ଥ କାରବାରର ଚେର ଖୋଜିବ 20 ଜଣିଆ ଏସ୍ଆଇଟି। ରାଜ୍ୟରେ ଦ୍ୱିତୀୟ ଦିନ ପାଇଁ 600 ତଳେ କରୋନା ସଂକ୍ରମଣ। 24 ଘଣ୍ଟାରେ ଆଉ 550 ପଜିଟିଭ୍। ଅନୁଗୁଳରୁ ସର୍ବାଧିକ 53 ପଜିଟିଭ୍। ସେପଟେ ଦେଶରେ ଦିନକରେ ଆଉ 41,322 କରୋନା ସଂକ୍ରମିତ ଚିହ୍ନଟ, ଆଉ 448 ଜୀବନ ଗଲା।